ଜୟପୁର ଥାନା ଭିତରେ ତୁମୁଳ କାଣ୍ଡ। ଥାନା ଭିତରେ ପୋଲିସ ଏବଂ ଅଭିଯୋଗକାରୀ ହୋଇଛନ୍ତି ଧସ୍ତାଧସ୍ତି। ଗିରଫ ବ୍ୟକ୍ତିଙ୍କୁ ନିର୍ଦ୍ଦୋଷ କହି ଛାଡ଼ିବା ଦାବିରେ ଥାନା ଭିତରେ ହଙ୍ଗାମା କରିଛନ୍ତି ପରିବାର ଲୋକେ। ଥାନାରୁ ନ ଛାଡ଼ିଲେ ଆତ୍ମହତ୍ୟା ଧମକ ମଧ୍ୟ ଦେଇଛନ୍ତି। ଏଭଳି ସ୍ଥିତିରେ ଘଟଣାର ତଦନ୍ତ ପାଇଁ ସମୟ ମାଗିଛି ଜୟପୁର ପୋଲିସ। ପୋଲିସ ଅପରାଧୀକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସୁଛି ଜୟପୁର ସହରର। ପୋଲିସ କଷ୍ଟଡିଆରୁ ଖସି ପଳାଇଥିବା ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଲାଲ ବାହାଦୁର ଦର୍ଜି ସମେତ ପୋଲିସ 7 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ 2 ଜଣ ନିର୍ଦ୍ଦୋଷ ବୋଲି ଦାବି କରି ତାଙ୍କ ପରିବାର ଲୋକେ ଥାନା ଭିତରେ ପାଟିତୁଣ୍ଡ କରିଛନ୍ତି। ଜୟପୁର ଜେଲରୁ ଲାଲ ବାହାଦୁର କୋର୍ଟକୁ ଯିବା ବେଳେ ଫେରାର ହୋଇଯାଇଥିଲା। ଗତକାଲି ରାତିରେ ଡକାୟତି ଉଦ୍ୟମ କରୁଥିବା ବେଳେ 7 ଜଣ ଅପରାଧୀଙ୍କୁ ଧରିଛି ପୋଲିସ। ସେମାନଙ୍କ ନାଁରେ ଜୟପୁର ସହର ବ୍ୟତୀତ ଅନେକ ଥାନାରେ ଏକାଧିକ ମାମଲା ରହିଛି। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, 2ଟି ଗୁଳି, 5000 ଟଙ୍କା, ଗୋଟିଏ ଛୁରୀ ସମେତ 6ଟି ମୋବାଇଲ ଏବଂ 2ଟି ବାଇକ୍ ପୋଲିସ ଜବତ କରିଛି।
ଟାଉନ ବାଲା କାହିଁକି ଆଣିଛନ୍ତି? ଟାଉନ ଥାନା ବାଲା ଗୋଟେ ଥର 5000 ଟଙ୍କା ମାଗିଥିଲେ। 5000 ଟଙ୍କା ମାଗିଲେ ଆମେ ଦେବୁନି ବୋଲି ବୋଲିଥିଲୁ। ଆମ ପାଖରେ ଟଙ୍କା ନାହିଁ। ନାଇଁ, ନୋ ଇମ୍ପୋଜିବଲ, କିଛି ନାହିଁ, କୌଣସି ନା ନାହିଁ, ଇଣ୍ଟରନେଟ ଗ୍ରେଜ୍।
ଦିଟା ଷ୍ଟାର ଥିବା ପୋଲିସ ମୋ ପୁଅକୁ 5000 ଟଙ୍କା ମାଗିଥିଲା। ମୋ ପୁଅ ଦେବି ନାହିଁ ବୋଲି କହିଥିଲା। ଘରେ ଆଣିକି ମୋ ପୁଅକୁ ଛାଡ଼ିଥିଲେ। ବାପା ପୁଅକୁ ଫଟୋ କାଢିବାକୁ କାଢିକି ନେବା ପାଇଁ ବି ରେଡି ହେଇଥିଲେ। ଆଉ ମୋ ସ୍ୱାମୀ ନାହିଁ ବୋଲିକିରି କହିଲେ। ସେ ରାଗ ରଖିକିରି ମୋ ପିଲା ଜେଲର ପାଖରେ ଚା ପିଉଥିଲା, ତାକୁ ଆଧାର କାର୍ଡ ମାଗିକିରି ଧରିକି ଆଣିକିରି ସଦର ଥାନାରେ ଦେଇଛନ୍ତି। ଆଜ୍ଞା, ପିଲା ନିର୍ଦ୍ଦୋଷୀ, ପିଲାର ଲାଇଫ ବର୍ବାଦ ହେଲେ ସଦର ଦାୟୀ ହବ, ଟାଉନ ଦାୟୀ ହବ। ଆଉ ମୁଁ ବଳରାମ ପାଣିଗ୍ରାହୀ, ମୁଁ ଯଦି ମୋ ପୁଅ ଜେଲ ଯାଉଛି, ତାହେଲେ ମୁଁ ସଦର ଥାନାରେ ଆଜି ନହେଲେ କାଲି, କାଲି ନହେଲେ ପରଦିନ ମୁଁ ବିଷ ଖାଇକିରି ମରିବାଟା ହେଇ ମରିବି। ଆଙ୍କେ ଦିଟା ହେଇକି ଦାୟୀ ହେବେ ମୋ ପୁଅ ଘଇତା ପାଇଁ।
ସେ ତ ଅଭିଯୋଗ ରହିବ, ବଟ୍ ଆମେ ସେଇ ଅନୁଯାୟୀ ଆମେ ଆମର ଇନଭେଷ୍ଟିଗେସନ ଅଫିସରଙ୍କୁ ଆମେ ଦେଇଛେ। କେମିତି ଇନଭେଷ୍ଟିଗେସନ କରିସାରିଲା ପରେ ଆମେ ଜାଣିପାରିବା କ'ଣ ଆକ୍ଚୁଆଲି ସ୍ଥିତି। ସେଇ ଅନୁଯାୟୀ ଆମେ ତାଙ୍କୁ ଫରୱାର୍ଡ କରିବା ନହେଲେ।
ଦୋଷ କଣ?
ତମେ ଜାଣିଛ କଣ ଦୋଷ କଲା?
କଣ ଦୋଷ କଲା କୁହ? ତାର କୋଉ ଥାନା ରେକର୍ଡ ଅଛି କାଢ।
ରେକର୍ଡ ହେଇକି ସମସ୍ତେ ଏମିତି ଏକା।
କୋଉ ଥାନାରେ ରେକର୍ଡ ଅଛି ଆଜ୍ଞା, କାଢନ୍ତୁ।
ଚାଲ, ଯିବା।
ଆଣିକିରି ଦେଖାନ୍ତୁ।
ଚାଲ।
କୋଉ ଥାନା ରେକର୍ଡ ଅଛି? ମୋ ପିଲାକୁ, ମୋ ପିଲା ପାଇଁ ଆଜ୍ଞା।
ତମର ଯାହା ଅଛି
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଯିଏକି ଅଛନ୍ତି ଜୟପୁରରେ, ଆମ ପ୍ରତିନିଧି ଅଛନ୍ତି ରମେଶ ସାହୁ। ରମେଶ, ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଯେଭଳି ଭାବେ ଚର୍ଚ୍ଚା ସୃଷ୍ଟି ହେଉଛି ଜୟପୁରରେ ଏବଂ ପୋଲିସ ଯେଉଁମାନେ ରହିଛନ୍ତି, ଅଭିଯୁକ୍ତ ସେମାନଙ୍କର ଯେଉଁମାନେ ସମ୍ପର୍କ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏକ ପ୍ରକାର ଆନ୍ଦୋଳନାତ୍ମକ ରୂପ ଦେଖିବାକୁ ମିଳିଛି ଏବଂ ସେମାନଙ୍କର ଦାବି ରହୁଛି ଯେଉଁମାନେ ପୋଲିସ କଷ୍ଟଡିରେ ଅଛନ୍ତି ସେମାନେ ନିର୍ଦ୍ଦୋଷ। କଣ ରହୁଛି ପୁରାପୁରି ଘଟଣା ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମେ ଟେଲିଭିଜନ ସ୍କ୍ରିନରେ ଦେଖୁଥିଲୁ, ସେଇ ଚିତ୍ର ସ୍ପଷ୍ଟ ବୟାନ କରୁଛି ପୋଲିସ ଏବଂ ଉକ୍ତ ମହିଳାଙ୍କ ମଧ୍ୟରେ ଧସ୍ତାଧସ୍ତିର ଚିତ୍ର।
ସୌମ୍ୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ ଚାଲିଛି ଯେ ଅପରାଧୀମାନଙ୍କୁ ସ୍ପଷ୍ଟ ରୂପରେ ଧରିବା କଥା, କାରଣ ମୋଷ୍ଟ ୱାଣ୍ଟେଡ ଅପରାଧୀଙ୍କୁ ଧରିବାରେ ପୋଲିସ ଚାଲିଛି ନିଜର ରାତି ଅଧିଆ କୁମ୍ବିଂ ଅପରେସନ କୁହନ୍ତୁ। ସେଭଳି ଅବସ୍ଥାରେ କାଲି ମଧ୍ୟ ଏଠିକାର ଯେଉଁ କଲେଜ ଯେଉଁ କାନ୍ଥ ରହିଥିଲା, ତା ପଛପଟେ ରହିଥିବା ଅପରାଧୀମାନଙ୍କୁ 7 ଜଣ ଡକାୟତକୁ କାଲି ରାତିରେ ପୋଲିସ କୁମ୍ବିଂ ଅପରେସନ କରୁଥିଲା ବେଳେ ଧରିବାରେ ସଫଳ ହୋଇଛି। ସେ 7 ଜଣଙ୍କୁ ଯେତେବେଳେ ନିଜର କଷ୍ଟଡି ଭିତରକୁ ଆଣିଛି, ସେମାନଙ୍କ ମଧ୍ୟରୁ 2 ଜଣ ଅପରାଧୀ ନଥିବା ପରିବାର ବର୍ଗ ଅଭିଯୋଗ କରିଛନ୍ତି। କାରଣ ପରିବାର ଯାହା କହୁଛନ୍ତି ଯେ ଆମର 2 ଜଣ ପିଲା ଯାହାକି ବାହାରକୁ ସେମାନେ ଯାଇଥିଲେ, କୌଣସି ଅପରାଧୀରେ ସେମାନେ ସମ୍ପୃକ୍ତ ନୁହନ୍ତି ବା କୌଣସି ଥାନାରେ ସେମାନଙ୍କ ଅଭିଯୋଗ ନାହିଁ। ଏଭଳି ସ୍ଥିତିରେ ପୋଲିସ ସେମାନଙ୍କୁ ନିର୍ଦ୍ଦୋଷରେ ଉଠାଇ ଆଣିଛି। ତ ଏଇ ଅପରାଧୀମାନଙ୍କ ଭିତରୁ ମଧ୍ୟ ଜଣେ ମୋଷ୍ଟ ୱାଣ୍ଟେଡ ଅପରାଧୀ ଯାହା ପୋଲିସ କଷ୍ଟଡିରୁ ଖସି ପଳାଇଥିଲା, ତାକୁ ମଧ୍ୟ ଧରିବାରେ ପୋଲିସ ସଫଳ ହେଇଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଯାହା କାଲି ରାତିରୁ ପୋଲିସ ସେମାନଙ୍କୁ ନିଜ ହେଫାଜତରେ ରଖିଛି, ସେମାନଙ୍କୁ ଛାଡ଼ିବା ପାଇଁ ପରିବାର ବର୍ଗ ଅଭିଯୋଗ ବାଢ଼ିଥିଲେ ଏବଂ ଥାନାରେ ଆସି ସାକ୍ଷାତ କରିବା ପାଇଁ ଚାହିଁଥିଲେ ଥାନା ଅଧିକାରୀଙ୍କ ସହିତ। କିନ୍ତୁ ଦିନ 10ଟାରୁ ସେମାନେ ଅପେକ୍ଷା କରିଥିଲେ, କିନ୍ତୁ ଥାନା ଅଧିକାରୀଙ୍କ ସହିତ ସେମାନଙ୍କ ସାକ୍ଷାତ।
ହୋଇପାରିନଥିଲା। ତେଣୁ ଯେତେବେଳେ ସେମାନେ ସାମ୍ବାଦିକ ଗଣମାଧ୍ୟମକୁ ସେମାନେ ଏହି ବିଷୟ ସୂଚନା ଦେବା ପାଇଁ ପୋଲିସ ଯେତେବେଳେ ଥାନା ପରିସରକୁ ଡାକିଥିଲେ, ସେହି ସମୟରେ ଏହି ପରିବାର ବର୍ଗ ଅଭିଯୋଗ କରିଥିଲେ ଯେ ଆମ ପିଲାଙ୍କର ଛବି ଖରାପ ହେବ ଏବଂ ଗଣମାଧ୍ୟମରେ ଯଦି ଆସିଲା ସେମାନଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ। ନିରୀହ ପିଲାଙ୍କୁ ନେଇକି ତମେ ଡକାୟତର ନାଁ ଦେଇକି ସେମାନଙ୍କୁ ଜେଲ୍ କଷ୍ଟଡି ପଠାଇବା ଭବିଷ୍ୟତ ନଷ୍ଟ କରିବା ଛଡ଼ା ଆଉ କିଛି ନୁହଁ। ତୁରନ୍ତ ସେମାନଙ୍କୁ ସେଇ କଷ୍ଟଡିରୁ ରିହା କର, ନଚେତ ଆମେ ବିଷ ଖାଇ ଆତ୍ମହତ୍ୟା କରିବୁ ଏହି ଥାନା ସାମ୍ନାରେ। ତ ଏଭଳି ଅଭିଯୋଗ ବାଢ଼ିବା ସହିତ ସେମାନେ ଥାନାରେ ସେମାନଙ୍କ ସହିତ ମିଶିବା ପାଇଁ ଜୋର ଜବରଦସ୍ତ କରିଥିଲେ, କିନ୍ତୁ କିଛି ମହିଳା ପୋଲିସ କର୍ମଚାରୀ ଏବଂ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହେବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଏମାନଙ୍କ ଏହି ଅଭିଯୋଗକୁ ନେଇକରି ସୌମ୍ୟା ସିଧାସଳଖ ଯେ ତଦନ୍ତ ପରିସରଭୁକ୍ତକୁ ସେମାନଙ୍କୁ
ତେବେ ରମେଶ, ଆପଣ ଯେପରି ଆଲୋଚନା କରୁଛନ୍ତି, ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କ ସମ୍ପର୍କୀୟ ଆସୁଛନ୍ତି ଏବଂ କହୁଛନ୍ତି ସେମାନେ ନିର୍ଦ୍ଦୋଷ, ସେମାନଙ୍କୁ ଜବରଦସ୍ତି ଅପରାଧରେ ଫସାଇ ଦେବା ପାଇଁ ଚେଷ୍ଟା କରାଯାଉଛି। ତେବେ ପ୍ରକୃତରେ ସେମାନେ ନିର୍ଦ୍ଦୋଷ ନା ଦୋଷୀ, ଏନେଇ କିଛି ତଦନ୍ତ କରାଯାଉଛି କି? ପୋଲିସ ଏ ବାବଦରେ କଣ ପ୍ରତିକ୍ରିୟା ରଖୁଛି?
ନିଶ୍ଚିତ ରୂପରେ ସୌମ୍ୟା, ଦେଖନ୍ତୁ, ପୋଲିସର କହିବା କଥା ଯେଉଁ 7 ଜଣ ଡକାୟତ ଆମେ ଧରିଛୁ ସେମାନଙ୍କ ନାଁରେ ଏକାଧିକ ଥାନାରେ ମାମଲା ରହିଛି। ତ ଏଇ ପିଲାମାନେ ଯେଉଁମାନଙ୍କ ପାଖରୁ ମାଉଜର ବାହାରିଛି, ଗୁଳି ବାହାରିଛି, ପଇସା ବାହାରିଛି, ଛୁରୀ ବାହାରିଛି, ସେଇ ଦଳ ଭିତରେ ଏମାନେ ଥିଲେ। ତ ନିଶ୍ଚିତ ରୂପରେ ଏମାନେ ଡକାୟତ କରିବା ପାଇଁ ଯେଉଁ ଉଦ୍ୟମ କରୁଥିଲେ ତାଙ୍କୁ ଆମେ ଧରିଛୁ। ତ ଏମାନଙ୍କ ନାଁରେ ଆମେ ତଦନ୍ତ କରୁଛୁ କେଉଁ କେଉଁ ଥାନାରେ ଅଛି, ପ୍ରକୃତରେ ଏମାନେ ଦୋଷୀ କି ନିର୍ଦ୍ଦୋଷୀ। କିନ୍ତୁ ଯେଉଁ ସମୟରେ ସେମାନଙ୍କ ପାଖକୁ ଏତେ ଜିନିଷ ବାହାରିଲା ତ ସେମାନେ ନିଶ୍ଚିତ ରୂପରେ ଦୋଷୀ, କିନ୍ତୁ ପରିବାର ଏହାକୁ ଗ୍ରହଣ କରିବାକୁ ଆଗକୁ ଆସୁନାହିଁ ଯେ ସେମାନେ ନିର୍ଦ୍ଦୋଷ। ତ ପୋଲିସ ବର୍ତ୍ତମାନ ଏବେ କହିଛି ଯେଉଁ 2 ଜଣଙ୍କ ନାଁ ବର୍ତ୍ତମାନ ଏବେ ଉଠିଛି 7 ଜଣିଆ ଟିମ୍ ମଧ୍ୟରୁ ଯେଉଁ ଧରିଛନ୍ତି ସେମାନଙ୍କ ବିଷୟରେ ଆମେ ତଦନ୍ତ କରିବୁ, ପୁଣି ଆଉଥରେ ଦେଖିବୁ କିଭଳି ଅବସ୍ଥାରେ ରହିଥିଲା, ତାପରେ ଏହାକୁ ଆମେ ଖୁଲାସା କରିବୁ। ତ ଏଭଳି ସ୍ଥିତିରେ ପରିବାର ସେମାନଙ୍କ କଥା ନେଇକି ଆଶ୍ୱାସନା ଟିକେ ପାଇଛି, କିନ୍ତୁ ଥାନା ପରିସର ଭିତରେ ବର୍ତ୍ତମାନ ମଧ୍ୟ ଅଡ଼ି ବସିଛନ୍ତି, ଯେଉଁ ପର୍ଯ୍ୟନ୍ତ ଛଡ଼ାଯିବନି ଆମେ ଥାନାରୁ ହଟିବୁ ନାହିଁ। ସୌମ୍ୟା।
ହଁ, ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ଥାନା ପରିସରରେ ଏବେ ମଧ୍ୟ ଅଡ଼ି ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କୁ ଛଡ଼ା ଯାଇନାହିଁ ସେ ପର୍ଯ୍ୟନ୍ତ ସେମାନେ ଥାନାରୁ ଯିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ରମେଶ ଆମ ସହିତ ଆଲୋଚନା କରୁଥିଲେ, ଯାହାକି ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଯେଭଳି ଏକ ଖବରକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଜୟପୁରରେ 7 ଜଣ ଅଭିଯୁକ୍ତଙ୍କୁ ଧରାଯାଇଛି, କିନ୍ତୁ ଅଭିଯୁକ୍ତଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି ସେମାନେ କହୁଛନ୍ତି କି ସେମାନେ ଅଭିଯୁକ୍ତ ନୁହନ୍ତି ଏବଂ ସେମାନଙ୍କର ଛବି ଖରାପ କରାଯାଉଛି। ଏହାକୁ ନେଇ ପୋଲିସ ଏବଂ ଅଭିଯୋଗକାରୀଙ୍କର ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଏକ ଧସ୍ତାଧସ୍ତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ ସେମାନେ ଅଭିଯୁକ୍ତ କି ନାହିଁ। ଏନେଇ ତଦନ୍ତ ପ୍ରକ୍ରିୟା ଆଗକୁ ଆଗେଇଛି।